କଟକ ଜିଲ୍ଲାରେ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଜାତୀୟ ପ୍ରେସ୍ ଦିବସପାଳିତ ହୋଇଯାଇଛି। ଆଜି ହେଉଛି ଜାତୀୟ ପ୍ରେସ୍ ଦିବସ। ଏହି ଉତ୍ସବ ଅବସରରେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ସାମ୍ବାଦିକମାନେ ମିଳିତ ଆନୁକୂଲ୍ୟରେ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଜାତୀୟ ପ୍ରେସ୍ ଦିବସପାଳିତ ହୋଇଯାଇଛି। ଆଜି ଦିନ 12ଟାରେ ଏହି ଉତ୍ସବ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମଟି ଚୌଦ୍ୱାର କପାଳେଶ୍ୱର ସାଇବିହାର ସ୍ଥିତ ରାଟୋରୀ ଭବନରେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶ୍ରୀ ଦିଲ୍ଲୀପ କୁମାର ଛତାର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଗଣେଶ ବେହେରା, ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲର ଅଧ୍ୟକ୍ଷ ଯୋଗ ଦେଇଥିଲେ। ଏହାସହ ସମ୍ମାନିତ ଅତିଥି ଭାବେ ନ୍ୟୁଜ୍ 8 ଓଡ଼ିଆର ଅଧ୍ୟକ୍ଷ ରାକେଶ କୁମାର ସାହୁ ଯୋଗଦେଇ ସାମ୍ବାଦିକମାନଙ୍କର ନିଷ୍ଠା, ତ୍ୟାଗ ଓ ବଳିଦାନକୁ ପ୍ରଶଂସା କରିବା ସହ ସାମ୍ବାଦିକମାନଙ୍କ ସୁରକ୍ଷା ଓ ଭବିଷ୍ୟତ ପାଇଁ ପେନ୍ସନ୍ ଯୋଜନା କରିବା ପାଇଁ ମତ ପ୍ରକାଶ କରିଥିଲେ।
ଆଜି ଜାତୀୟ ପ୍ରେସ୍ ଦିବସରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଗୋଟିଏ ବାର୍ତ୍ତା ରହିବ, ସମସ୍ତେ ମିଳିମିଶି କାମ କରିବା ଆଉ ପରିବର୍ତ୍ତନ ନିଶ୍ଚିତ ହେବ। ଯୁବ ସମାଜ, ଯୁବ ସାମ୍ବାଦିକମାନଙ୍କୁ ଗୋଟିଏ ବାର୍ତ୍ତା, ନିଷ୍ଠାପର ସହ କାମ କରନ୍ତୁ। ଦେଖନ୍ତୁ, ସରକାର ଯେଉଁ ସୁବିଧା ସହଯୋଗ ଯେଉଁ ଜାରି କରିଛନ୍ତି, କିଛି ଖୁବ୍ କମ୍ ମାତ୍ରାରେ, ଯେହେତୁ ଆମେ ଅଧିକ ମାତ୍ରାରେ ସାମ୍ବାଦିକ ଭାଇମାନେ ଅଛନ୍ତି, ସମୁଦ୍ରକୁ ସଂଖ୍ୟା କଲେ ଚଳେ। କିନ୍ତୁ କିଛି ଦିନ ତଳେ ଆମର ଯେ ଆଇଏନ୍ପିଆର ଅଧ୍ୟକ୍ଷ ମାନସ ମଙ୍ଗରାଜ କହିଛନ୍ତି ଯେ ସାମ୍ବାଦିକମାନଙ୍କ ପାଇଁ ପେନସନ୍ ଯୋଜନାଟା ଯେଉଁ ଜାରି କରିବା ପାଇଁ, ସେଇଟା ଯଦି ପେନସନ୍ ଯୋଜନା ଯଦି ସରକାର କରନ୍ତେ, ତାହେଲେ ସେଇଟା ସମସ୍ତଙ୍କ ପାଇଁ ଭଲ ହେବ।
ଏହି କାର୍ଯ୍ୟକ୍ରମଟିକୁ ଉତ୍କଳ ସାମ୍ବାଦିକ ସଂଘର ସଭାପତି ଶ୍ରୀ ସତ୍ୟବ୍ରତ ଦାସ ଓ ନ୍ୟୁଜ୍ 8 ଓଡ଼ିଆର ସାମ୍ବାଦିକ ସଞ୍ଜୀବ ତିୱାରୀ ସଭାପତିତ୍ୱ କରିଥିଲେ। ଏହାସହ କାର୍ଯ୍ୟକ୍ରମରେ ଅଞ୍ଚଳର ଅନେକ ସମାଜସେବୀ, ବୁଦ୍ଧିଜୀବୀ ଓ କଟକର ବହୁ ସାମ୍ବାଦିକମାନଙ୍କୁ ମାନପତ୍ର ସହ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଦେଖନ୍ତୁ, ଆଜି ଜାତୀୟ ପ୍ରେସ୍ ଦିବସରେ ପ୍ରଥମେ ମୁଁ ସମସ୍ତ ସାମ୍ବାଦିକ ବନ୍ଧୁ ଏବଂ ପରିବାର ବର୍ଗଙ୍କୁ ମୁଁ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି ଏବଂ ତାଙ୍କର ମଙ୍ଗଳ କାମନା କରୁଛି। ଏବଂ ଏଇ ଯେଉଁ ପ୍ରେସ୍ ଦିବସଟି ପାଳନ ହେଉଛି, ମନେ ରଖିବା ପାଇଁ ପ୍ରେସ୍ ବନ୍ଧୁମାନଙ୍କ ପାଇଁ ସରକାରଙ୍କ ପାଖରେ ମିଡ଼ିଆ ବନ୍ଧୁମାନଙ୍କ ପାଇଁ ପ୍ରତ୍ୟେକ ଫୋରମରେ ଏ ପ୍ରଶ୍ନ ମଧ୍ୟ ଉଠି ଆସିଛି, ସେମାନଙ୍କର କେମିତି ଆଗକୁ ଉନ୍ନତି ହେବ, ସେମାନଙ୍କର ଯେମିତି ସାମ୍ବାଦିକ ସୁରକ୍ଷା, ସ୍ୱାସ୍ଥ୍ୟ ଏବଂ ବୀମା ଏବଂ ପେନସନ୍, ଏ ପ୍ରତ୍ୟେକ ଫୋରମରେ ମଧ୍ୟ ଆଲୋଚନା କରାଯାଉଛି ଏବଂ ଓଡ଼ିଶାରେ ସରକାରଙ୍କ ପାଖରେ ମଧ୍ୟ ବାରମ୍ବାର ୟା ଉପରେ ନିବେଦନ କରାଯାଇଛି। ତେଣୁ ମୁଁ ବି ଆଜି ମଧ୍ୟ ମୋ ତରଫରୁ ସରକାରଙ୍କୁ ନିବେଦନ କରୁଛି, ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ଏବଂ ସମ୍ପୂର୍ଣ୍ଣ ସାମ୍ବାଦିକ ଜଗତ ପାଇଁ ଓଡ଼ିଶାରେ କେମିତି ତାଙ୍କର ମଙ୍ଗଳ କାମନା କରାଯିବ, ସରକାର ଚିନ୍ତା କରିବା ଉଚିତ।
ପ୍ରଥମ ଜିନିଷ ହେଉଛି ଯେ ସାମ୍ବାଦିକମାନଙ୍କୁ ନିର୍ଭୀକତାର ପରିଚୟ ଦେବାକୁ ପଡ଼ିବ। କୌଣସି ବ୍ୟକ୍ତି କିମ୍ବା କୌଣସି ସଂସ୍ଥାର ଅଧୀନରେ ବା ତାଙ୍କର ପ୍ରରୋଚନାରେ ପଡ଼ି କୌଣସି ନେଗେଟିଭ୍ ନ୍ୟୁଜ୍ ବା ଯେଉଁଟା ଜନସ୍ୱାର୍ଥଙ୍କର ସ୍ୱାର୍ଥ ବିରୁଦ୍ଧ, ତା ବିପକ୍ଷରେ ନଯିବା ପାଇଁ ଏଇଟା ମୋର ସମସ୍ତ ସାମ୍ବାଦିକ ବନ୍ଧୁଗଣମାନଙ୍କୁ ମୋର ଅନୁରୋଧ। ଏବଂ ଆଉ ଗୋଟେ ଜିନିଷ କୁହେ, ଯଦି ସେମାନେ ନିରପେକ୍ଷତା ଏବଂ ନିଜର କଥାରେ ସଂସ୍କାର ଏବଂ ସତ୍ୟ ଜିନିଷ, ଯେଉଁଟାକ ସତ୍ୟ ଏବଂ ଯେଉଁଟାକର ଭୁଲ ହେଇଛି, ଯଦି ସେଇଟାକୁ ଆମେ ସଠିକରେ ଉପସ୍ଥାପନା କରିପାରିବା, ତାହେଲେ ସାମ୍ବାଦିକତାର ଯେଉଁ ପରିଚୟ ଏଇଟା ଆହୁରି ଉପରକୁ ଯିବ ଏବଂ ତାଙ୍କର ଆହୁରି ଉତ୍ତରୋତ୍ତର ଉନ୍ନତି ମଧ୍ୟ ହେବ।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।